ଗୀତା ଜ୍ଞାନଦାତା ଅଧ୍ୟାୟ ନମ୍ବର 7ର ଶ୍ଲୋକ ନମ୍ବର 29ରେ କୁହନ୍ତି ଯେ ମୁଁ ଯେଉଁ ଜ୍ଞାନ ପ୍ରଦାନ କରୁଛି ଯେ ତତ୍ତ୍ୱଦର୍ଶୀ ସନ୍ଥଙ୍କୁ ଖୋଜ ଏବଂ ତତ୍ତ୍ୱଦର୍ଶୀ ସନ୍ଥଙ୍କ ନିର୍ଦ୍ଦେଶିତ ମାର୍ଗ ଅନୁସାରେ ତୁମେ ସାଧନା କର। ଏହାପରେ ମୋର ସେଇ ଜ୍ଞାନକୁ ଯିଏ ଆଶ୍ରୟ କରେ, ତାହାକୁ ଶିରଧାର୍ଯ୍ୟ କରି ତତ୍ତ୍ୱଦର୍ଶୀ ସନ୍ଥଙ୍କୁ ଖୋଜି ପାଇଯାଏ। ଆଉ ପୁଣି ସେଇ ବ୍ୟକ୍ତି ଯିଏ ତତ୍ ବ୍ରହ୍ମକୁ ଜାଣିନିଏ ଆଉ ଯିଏ ପୁରା ଆଧ୍ୟାତ୍ମ ଜ୍ଞାନ ସହ ପରିଚିତ ହେଇଯାଏ ଆଉ ଯିଏ ସମସ୍ତ କର୍ମ ସହ ପରିଚିତ ହେଇଯାଆନ୍ତି, ସେ କେବଳ ଜରା ଓ ମରଣ ଠାରୁ ମୁକ୍ତ ହେବାକୁ ପ୍ରଯତ୍ନ କରିଥାନ୍ତି। ଜରା ମିନ୍ସ ବୃଦ୍ଧାବସ୍ଥାର କଷ୍ଟ ଆଉ ମରଣ ମିନ୍ସ ମୃତ୍ୟୁ। ସେମାନେ କେବଳ ଏଇ ବୃଦ୍ଧାବସ୍ଥାର ଦୁଃଖରୁ ଆଉ ମୃତ୍ୟୁର ଦୁଃଖରୁ ମୁକ୍ତ ହେବା ପାଇଁ ପ୍ରୟାସ କରିଥାନ୍ତି। ସେ ତତ୍ ବ୍ରହ୍ମଙ୍କୁ ଜାଣନ୍ତି, ପୂର୍ଣ୍ଣ ଆଧ୍ୟାତ୍ମ ଜ୍ଞାନ ସହ ପରିଚିତ ଥାନ୍ତି ଆଉ ସେ ସବୁ କର୍ମ ସହ ମଧ୍ୟ ପରିଚିତ। ତେଣୁ ଗୀତାଜ୍ଞାନ ଦାତାଙ୍କୁ ଅର୍ଜୁନ ପ୍ରଶ୍ନ କଲେ ଗୀତା ଅଧ୍ୟାୟ ନମ୍ବର 8ର ଶ୍ଲୋକ ନମ୍ବର 1ରେ ଯେ କିମ୍ ତତ୍ ବ୍ରହ୍ମ, କିମ୍ ଆଧ୍ୟାତ୍ମ, କିମ୍ କର୍ମ ଚ ପୁରୁଷୋତ୍ତମ। ସେଇ ତତ୍ ବ୍ରହ୍ମ କିଏ? କିଏ ସେହି ତତ୍ ବ୍ରହ୍ମ? ଆଉ କଣ ଏହା ଆଧ୍ୟାତ୍ମିକ କି? ଆଉ ଏସବୁ କର୍ମର ସୂଚନା ମତେ ଟିକେ ଦିଅନ୍ତୁ। ଗୀତା ଜ୍ଞାନଦାତାଙ୍କ ଅଷ୍ଟମ ଅଧ୍ୟାୟର ତୃତୀୟ।